ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ, ମୋକ୍ଷ ସନ୍ନ୍ୟାସ ଯୋଗ, ୪୭ ନମ୍ବର ଶ୍ଳୋକ। ଭଗବାନ ତ ୟା ଭିତରେ ବହୁତ କଥା କହିସାରିଲେଣି। ବ୍ରାହ୍ମଣର କର୍ମ କ'ଣ, କ୍ଷତ୍ରିୟର କର୍ମ କ'ଣ, ଶୂଦ୍ରର କର୍ମ କ'ଣ, ସମସ୍ତଙ୍କର କହିସାରିଲେଣି। ତା ଭିତରେ ଆମେ ସେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତାର ସେଇ ଅପୂର୍ବ ଶ୍ଳୋକ ଆବୃତ୍ତି କରିବା ଆମେ, ଯାହାକି ୪୭ ନମ୍ବର ଶ୍ଳୋକ, ୧୮ଦଶ ଅଧ୍ୟାୟ, ଭଗବାନଙ୍କର ସେଇ ଯାହାକି ବିଶେଷତଃ ପ୍ରଭୁଙ୍କର ୪୬ ନମ୍ବର ଶ୍ଳୋକ। ଯତଃ ପ୍ରବୃତ୍ତିର୍ଭୂତାନାଂ ୟେନ ସର୍ବମିଦଂ ତତମ୍ ସ୍ୱକର୍ମଣା ତମଭ୍ୟର୍ଚ୍ଚ ସିଦ୍ଧି ବିନ୍ଦତି ମାନବ। କାରଣ ଏହା ପୂର୍ବରୁ ଭଗବାନ କହିଛନ୍ତି, ସ୍ୱେ ସ୍ୱେ କର୍ମ ଭିତରେ ନିଜ ନିଜର ସ୍ୱାଭାବିକ କର୍ମରେ ତତ୍ପରତା ସହିତ ଲାଗି ରହିଥିବା ମନୁଷ୍ୟ ଭଗବତ ପ୍ରାପ୍ତି ରୂପକ ପରମ ସିଦ୍ଧି ପାଇଥାଏ। କାରଣ ଯିଏ ଯାହାର ନିଜ କର୍ମରେ ଯଦି ରହିଲା, ତାହେଲେ ସେ ନିଶ୍ଚିତ ହେଉଛନ୍ତି ତାର ସିଦ୍ଧି ପାଇବ। ଏବଂ ନିଜର ସ୍ୱାଭାବିକ କର୍ମରେ ଲାଗି ରହିଥିବା ମନୁଷ୍ୟ କର୍ମ କରି କିପରି ପରମ ସିଦ୍ଧି ପାଏ, ତାହା କହୁଛନ୍ତି ଭଗବାନ, କହୁଛନ୍ତି ସେଇ କଥାଟି ସେ କହୁଛନ୍ତି ଏଇଠି। କହିଲେ, ଯତଃ ପ୍ରବୃତ୍ତି ଭୂତାନାಂ ଯେନ ସର୍ବମିଦಂ ତତମ୍ ସ୍ୱକର୍ମଣା ତମଭ୍ୟର୍ଚ୍ଚ ସିଦ୍ଧି ବିନ୍ଦତି ମାନବ। ଯତ ପ୍ରବୃତ୍ତି ଭୂତାନାಂ ଯେନ ସର୍ବମିଦಂ ତତମ୍ ସ୍ୱକର୍ମଣା ତମଭ୍ୟର୍ଚ୍ଚ ସିଦ୍ଧିಂ ବିନ୍ଦତି ମାନବ। ୟାର ଅର୍ଥ ହେଲା, ଯେଉଁ ଭଗବାନ ପରମେଶ୍ୱରଙ୍କ ଠାରୁ ସମସ୍ତ ପ୍ରାଣୀ ଉତ୍ପନ୍ନ ହୋଇଛନ୍ତି, ସେହି ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ କର୍ମମାନଙ୍କ ଦ୍ୱାରା ପୂଜ୍ୟ କରି ମନୁଷ୍ୟ ପରମ ସିଦ୍ଧି ପାଇଥାଏ। ତେଣୁ ଏଇ କଥାଟି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନକୁ କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ଯତଃ ପ୍ରବୃତ୍ତି ଭୂତାନାଂ ଯେନ ସର୍ବମିଦಂ ତତମ୍ ସ୍ୱକର୍ମଣା ତମଭ୍ୟର୍ଚ୍ଚ ସିଦ୍ଧି ବିନ୍ଦତି ମାନବ। ଯେଉଁ ପରମେଶ୍ୱରଙ୍କ ଠାରୁ ସମସ୍ତ ପ୍ରାଣୀ ଉତ୍ପନ୍ନ ଏବଂ ଯାହାଙ୍କ ଦ୍ୱାରା ଏହି ସମସ୍ତ ଜଗତ ପରିବ୍ୟାପ୍ତ ହୋଇଛି, ଏବଂ ସେଇ ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ କର୍ମମାନଙ୍କ ଦ୍ୱାରା ପୂଜ୍ୟ କରି ମନୁଷ୍ୟ ପରମ ସିଦ୍ଧି ପାଇଥାଏ। ତେଣୁ ଏଇ କଥା ଭଗବାନ ବିଶେଷ ଭାବରେ ଅର୍ଜୁନକୁ କହୁଛନ୍ତି। ତେଣୁ ଯେଭଳି ଭାବରେ ଆପଣ ଦେଖିବେ, ଆମର ପତିବ୍ରତା ସ୍ତ୍ରୀ ଯେପରି ନିଜର ସ୍ୱାମୀକୁ ସର୍ବସ୍ୱ ମନେ କରି ପତିଙ୍କ ଚିନ୍ତା କରନ୍ତି, ତାଙ୍କରି ଆଜ୍ଞାରେ ଚଳନ୍ତି, ସେହିପରି ପରମେଶ୍ୱରଙ୍କୁ ସର୍ବସ୍ୱ ମନେକରି ତାଙ୍କରି ନିର୍ଦ୍ଦେଶରେ କାୟମନ ବାକ୍ୟରେ ତାଙ୍କରି ପାଇଁ ସ୍ୱାଭାବିକ କର୍ମ କରିବା ହିଁ ପରମେଶ୍ୱରଙ୍କର ପୂଜା କରିବା ସହିତ ସମାନ। ତେଣୁ ସେଥିରେ ମନୁଷ୍ୟ ସିଦ୍ଧି ନିଶ୍ଚିତ ଭାବରେ ପାଇବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବାନ ଏ ଶ୍ଲୋକରେ କହିଲେ, ଯତଃ ପ୍ରବୃତ୍ତି ଭୂତାନାಂ ଯେନ ସର୍ବମିଦಂ ତତମ୍ ସ୍ୱକର୍ମଣା ତମଭ୍ୟର୍ଚ୍ଚ ସିଦ୍ଧି ବିନ୍ଦତି ମାନବ। ସୁନ୍ଦର ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ବାଣୀ ଶ୍ଲୋକକୁ ମଧ୍ୟ ଆଜି ପାଇଁ ଏଇଠି ରଖିବା। ଏହାପରେ ଆମର ଭଗବାନ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ।